ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଲେଙ୍କା ଝିଅ। ତ ବହୁତ ଦିନ ପରେ ଆଜି ଆପଣମାନଙ୍କୁ ମୋର କୁନି ବ୍ଲଗ୍କୁ ସେୟାର କରୁଛି। ଆଜି ଯେହେତୁ ମୋର ଅଫ୍ ଡେ ଥିଲା, ସେଥିପାଇଁ ବଢ଼ିଆ ନିଦଟେ କମ୍ପ୍ଲିଟ୍ କରିକି ଉଠିଲି। ତାପରେ ମୋର ଖାଲି ପେଟରେ ମେଜିକାଲ ଡ୍ରିଙ୍କସ୍ ପିଇ ସାରିଲା ପରେ ଫଳ କିଛି ଖାଇ ଦେଇଥିଲି। ତାପରେ ମୋର ସଙ୍ଗାତ ଦୁଇ ଜଣ ଫୋନ୍ କଲେ କି ଜଲ୍ଦି ଜଲ୍ଦି ତୁ ପିଆଜ ମେଞ୍ଚି କାଟିପକା, ଆମେ ଯାଇ ପହଞ୍ଚୁଛୁ ଚିକେନ ଧରି। ପିଆଜ କାଟି ସାରି, ଗାଧେଇ ସାରି ବଢ଼ିଆ ସେ ରେଡ଼ି ହେଇଗଲି ଆଉ ସେମାନେ ଆସି ପହଞ୍ଚିଗଲେ ଚିକେନ ଧରି ମୋ ରୁମ୍ରେ। ଆମେ ଆକ୍ଚୁଆଲି ସ୍ପେଶାଲ ହାଇଦ୍ରାବାଦୀ ଚିକେନ ଦମ୍ ବିରିୟାନୀ କରିବାକୁ ପ୍ଲାନ୍ କରିଥିଲୁ। ଚିକେନରେ ସବୁ ମସଲା ମସଲି ଗୋଳେଇ ସାରି ତାକୁ କିଛି ସମୟ ଛାଡ଼ିଦେଲି। ବିରିୟାନୀ ହବାକୁ ତ ପୁରା ଟାଇମ୍ ଲାଗିଯିବ, ସେଥିପାଇଁ ଭାବିଲି ଯାଏ ଭଜା ଭାଜିକି ଆଗରୁ ପଖାଳଟା ବାଡ଼େଇ ଦେବୁ। ତ ସାଙ୍ଗେ ସାଙ୍ଗେ ଭଜା ଭାଜି, ବାଇଗଣ ପୋଡ଼ି ବସି ଯାଇଥିଲୁ ପଖାଳ ଧରି। ଖାଇସାରି ଟିକେ ସମୟ ରେଷ୍ଟ ନେଲା ପରେ ଆମେ ପୁଣି ଲାଗି ଯାଇଥିଲୁ ବିରିୟାନୀ ପ୍ରସ୍ତୁତିରେ। ୟାର ଫୁଲ୍ ରେସିପି ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ହଁ, ଏଇ ବିରିୟାନୀ ଦେଖିବାକୁ ଗଲେ ଟିକେ ଟାଇମ୍ ଟେକିଂ ଲାଗେ, ବଟ୍ ୟାର ଟେଷ୍ଟ ପୁରା ଅଲଗା ପ୍ରକାର। ଆପଣମାନେ ତ ଦେଖିକି ତ ଜାଣିପାରୁଥିବେ କେତେ ଡିଲିସିୟସ୍ ହେଇଥିବ। ବିରିୟାନୀ ପୁରା କମ୍ପ୍ଲିଟ୍ ହଉ ହଉ ପୁରା 5ଟା କି 6ଟା ବାଜିଗଲା। ତଥାପି ଆମର ଯୋଉ ବିରିୟାନୀ ପାର୍ଟିଟା ନା ପୁରା ମସ୍ତ ଜମିଥିଲା।